ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାଠାରେ ଆଜି ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଆଜି ଏଥିରେ ଯୋଗ ଦେଇଛନ୍ତି। ଆଜି ସବିଶେଷ ଆଲୋଚନା ରହୁଛି କେମିତି ସାଙ୍ଗଠନିକ ସ୍ଥିତି ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ଅଧିକ ସୁଦୃଢ଼ କରି ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ, ଅଧିକରୁ ଅଧିକ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ନିଜକୁ କେମିତି ସାମିଲ କରିବେ, ଏଥିସହିତ ଭବିଷ୍ୟତର ସଶକ୍ତ ନବୀନ ଓଡ଼ିଶା ଗଠନ କରିବାରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାକୁ କେମିତି ସେମାନେ ଉଚିତ ଭାବେ ନିର୍ବାହ କରିବେ, ସେ ବିଷୟରେ ଆଜି ଆଲୋଚନା ହେଉଛି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, କଲେଜ ମାନଙ୍କୁ ଯେଉଁ ସ୍ପୋର୍ଟସର କାର୍ଯ୍ୟକ୍ରମ ହଉ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସ୍ପୋର୍ଟସର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ହଉ, ନୂଆ ଭୋଟରର ଯେଉଁ ୟୁଥ୍ ପିଲାମାନେ ହେଉଛନ୍ତି ତାକୁ ଆମେ ବିଜୁ ଜନତା ଦଳ ସହିତ କେମିତି ଯୋଡ଼ିବୁ ତା କାର୍ଯ୍ୟକ୍ରମ ହଉ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁ କରିଛନ୍ତି, ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଗୋଟେ ଗୋଟେ ନବୀନ ଓଡ଼ିଶା ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବି ହେବି ନବୀନ ଓଡ଼ିଶାର ସାରଥୀ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଜିଲ୍ଲାରେ ଥିବା ନ୍ୟୁ ଭୋଟର ଯୁବକମାନଙ୍କୁ ଆମେ ଆୱାରନେସ୍ କରାଉଛୁ ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ନୂଆ ଭୋଟର ଏନରୋଲମେଣ୍ଟ କରିବା ପାଇଁ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଭିନ୍ନ ସରକାରୀ ଯୋଜନାକୁ ଯୁବକମାନେ କେମିତି ଆୱାରନେସ୍ କରାଇବେ ସେଥିପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ।